ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି। ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ରେଲୱେର ଗ୍ରୁପ୍ ଡି ଏକ୍ଜାମରେ ଆସିଥିବା ରିସେଣ୍ଟଲି ଗୋଟେ ନୋଟିସ୍ ବିଷୟରେ। ତ ସେଇ ନୋଟିସ୍ରେ କ'ଣ ରହିଛି ସେ କଥା ମୁଁ ଆପଣମାନଙ୍କୁ କହିବି। ତ ସେ ନୋଟିସ୍ରେ ରହିଛି ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ। ତ କେଉଁ ସେକ୍ସନରୁ କେତେ ସବୁ ମାର୍କ ଆସିବ ବା କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ତ ସେ କଥା ମୁଁ ଆପଣଙ୍କୁ କହିବି, ଯେଉଁଟାକି ରିସେଣ୍ଟଲି ଆସିଛି ଅଫିସିଆଲ୍ ୱେବସାଇଟ୍ରେ rrbbsr.gov.in ୱେବସାଇଟ୍ରେ ଆପଣ ତାହା ପାଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ତା ଛଡ଼ା ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନୋଟିସ୍ଟି ନେଇ ଆସିଛି, କ'ଣ ରହିଛି ଦେଖନ୍ତୁ। Government of India, Ministry of Railways, Railway Recruitment Board। ତ ଏଇଟା ଆଜି ହିଁ ଆସିଛି। ଦେଖନ୍ତୁ, ତଳକୁ ଆସି ଯଦି ଆପଣମାନେ ପାଇପାରିବେ, ଯେଉଁଟାକି 29/8/2018। ତ ଏଥିରେ କ'ଣ କ'ଣ ସବୁ ରହିଛି ମୁଁ ଆପଣଙ୍କୁ ଏଥିରେ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି, ଯେଉଁଟାକି ଡ୍ୟୁରେସନ୍ ଅଫ୍ CBT, ତ 90 ମିନିଟ୍ ରହିବ। ତା ସହିତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରହିଛି, 120 ମିନିଟ୍ ତାଙ୍କ ପାଇଁ ରହିଛି। ତାପରେ ରହିଛି ଦେଖନ୍ତୁ କେତେଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି 100ଟି କ୍ୱେଶ୍ଚନ୍ ଆସିବ। ତ ତାପରେ ଦେଖିନେବା କି କେଉଁ ସବଜେକ୍ଟ ପାଇଁ କେତେ କ୍ୱେଶ୍ଚନ୍ ଆସିବ। ଏଠି ସବୁ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଯେଉଁଟାକି 25ଟି କ୍ୱେଶ୍ଚନ୍ ଆସିବ। ତ ପୂର୍ବରୁ ଯେଉଁ ଯେତେ ସବୁ ଏକ୍ଜାମ୍ ହେଇଥିଲା, ତ ସେଥିରେ 35ଟି କ୍ୱେଶ୍ଚନ୍ ଆସୁଥିଲା, ବଟ୍ 10ଟି କ୍ୱେଶ୍ଚନ୍ ଏଥିରେ କମେଇ ଦିଆଯାଇଛି। ତାପରେ ରହିଛି ଦେଖନ୍ତୁ ଦୁଇ ନମ୍ବର, ଯେଉଁଟାକି ରିଜନିଂ ତରଫରୁ ଆସିବ କେତେଟି କ୍ୱେଶ୍ଚନ୍? 30ଟି କ୍ୱେଶ୍ଚନ୍। ପୂର୍ବରୁ 30ଟା ଥିଲା, ତ ଏବେ ବି 30 ଅଛି, ଯେଉଁଟାକି ଫିକ୍ସ ରହିଛି। ତାପରେ ରହିଛି ଜେନେରାଲ ସାଇନ୍ସ। ତ ଏଥିରେ ଦେଖିବେ ଯଦି ଆପଣମାନେ, ପୂର୍ବରୁ 15ଟା, ନିୟରଲି 15ଟା ଖଣ୍ଡେ କ୍ୱେଶ୍ଚନ୍ ଆସୁଥିଲା ପୂର୍ବରୁ, ବଟ୍ ଏଥର ବଢ଼େଇ ଦିଆଯାଇଛି, 10ଟି ବଢ଼େଇ ଦିଆଯାଇକି କରିଦିଆଯାଇଛି, ଯେଉଁଠି 25ଟି ଆସିବ ଆପଣଙ୍କର କ୍ୱେଶ୍ଚନ୍। ଠିକ୍ ଅଛି। ତ ତାପରେ ରହିଛି ଜେନେରାଲ ଆୱାରନେସ୍, ତ ଆଉ କରେଣ୍ଟ ଆଫେୟାରରୁ ଆସିବ ଏଇଟା। ତ ଏଟାକୁ ଆପଣଙ୍କର ପୂର୍ବରୁ ଥିଲା 20, ତ ଏବେ ବି ଏଇଟା 20 ରହିଛି। ତ ଆପଣ ଜାଣିପାରୁଥିବେ ମାନେ କ'ଣ ଚେଞ୍ଜେସ୍ ରହିଛି, ଯେଉଁଟା ମ୍ୟାଥମେଟିକ୍ସରେ, ତା ସହିତ ଜେନେରାଲ ସାଇନ୍ସରେ। ତ ଫ୍ରେଣ୍ଡ, ସେ ଦେଖନ୍ତୁ, ଆପଣଙ୍କ ପାଇଁ ସୁବିଧା ଏଥର କରିଦେଇଛି। କେମିତି? ପୂର୍ବରୁ ଆସୁଥିଲା 35 ମାର୍କର ମ୍ୟାଥମେଟିକ୍ସ, ତ ଯାହାଫଳରେ ଅଧିକ ଟାଇମ୍ ଲାଗୁଥିଲା, ତ ସେଟାକୁ ରିଡ୍ୟୁସ୍ ବା କମେଇ ଦେଇଛି, 25 କରିଦେଇଛି। ଆଉ ତ ସେଇ 10 ମାର୍କକୁ ନେଇକି ଏଥିରେ ସିଏ ଆଡ଼୍ କରିଦେଇଛି ଜେନେରାଲ ସାଇନ୍ସରେ। ଆଉ ଏଥିରେ ଆପଣମାନଙ୍କୁ କିଛି ବି ଟାଇମ୍ ଲାଗିବନି, ଯେଉଁଥିରେ କି ଆପଣମାନେ ମାନେ ଯେଉଁଟା ରାଇଟ୍ ଆନ୍ସର୍ ଭାବୁଥିବେ ସେଇଟା ହେଇକି ଆପଣମାନେ ଟିକ୍ କରିପାରିବେ। ଠିକ୍ ଅଛି, 25 କରିଦେଇଛି। ତ ଏହା ହିଁ ଆପଣଙ୍କ ପାଇଁ ସୁବିଧା ହେଇଯାଇଛି। ତ ଏତିକି ଡିଫରେନ୍ସ ରହିଲା ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର ନିହାତି କରନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ମୁଁ ବହୁତ ସାରା ଭିଡ଼ିଓ ନେଇ ଆସିବି ରେଲୱେ ଗ୍ରୁପ୍ ଡି ପାଇଁ। ତ ଏହା ପୂର୍ବରୁ ବହୁତ ସାରା ବି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେଥିରେ କ୍ଲିକ୍ କରିକି ଆପଣମାନେ ତାହା ଦେଖିପାରିବେ। ଏହା ହିଁ ଥିଲା ଭିଡ଼ିଓଟି। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଅପ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ thank you for watching.